ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ମେ 27ରେ କେରଳ ଛୁଇଁବ ମୌସୁମୀ ବୋଲି କୁହାଯାଇଛି। ଏପଟେ ଓଡ଼ିଶାକୁ ଜୁନ୍ 1 ପର୍ଯ୍ୟନ୍ତ ଗତି କରିବ ବୋଲି ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ମୌସୁମୀକୁ ନେଇ ଗତି କରୁଥିବା ଏକ ଲଘୁଚାପ ସୃଷ୍ଟି ରହିବ, ଯାହାର ପ୍ରଭାବକୁ ଓଡ଼ିଶାରେ ଗତି କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବସ୍ ସେବା ନେଇ ବଡ଼ ଘୋଷଣା, ମିଳିବ 50% ରିହାତି। ରାଜ୍ୟସଭାରେ ଏକ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ପାଞ୍ଚଟି ବିଭାଗରେ ଏବେ ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟରେ ଏବେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରଟିଏ ଆସୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ବର୍ଷରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି 20ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ eKYC କରିଛନ୍ତି, ସେଇମାନଙ୍କ ନାମରେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବରଟିଏ ଆସୁଛି, ଭାରତକୁ ଫୋନ୍ କଲା ପାକିସ୍ତାନ। ସୂଚନା ଅନୁସାରେ ଜଳ ଏବଂ ସ୍ଥଳ ଆକାଶରେ ବନ୍ଦ ହେଲା ଗୁଳି ମାଡ଼। ଶେଷରେ ଏବେ ଅସ୍ତ୍ରବିସ୍ତରେ ରାଜି ହେଲେ ଭାରତ ପାକିସ୍ତାନ। ଆଉ ଏହାରି ଭିତରେ ବଡ଼ ସୂଚନା ଆସିଛି କି ପାକିସ୍ତାନକୁ ଫୋନ୍ କଲ୍ ଆସିଛି। ପରବର୍ତ୍ତୀ ଖବରଟିଏ ଆସୁଛି, ବଢ଼ିଲା ଭତ୍ତା। ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ଏଣିକି ମିଳିବ 20,000 ଟଙ୍କା। ସରକାରୀ କର୍ମଚାରୀଙ୍କର ଭତ୍ତା ବଢ଼ାଇଥିବାର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କହି ସୂଚନା ଦେଇଛନ୍ତି। ଏପଟେ ଭତ୍ତାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ଏହିମାନଙ୍କୁ ମିଳିବ 50,000 ଟଙ୍କା। ଓଡ଼ିଶାରେ ଲାଗୁ ହେବା ପରେ ସୁଭଦ୍ରା ଯୋଜନାରେ ପୁନର୍ବାର ଯେଉଁ ମହିଳାମାନଙ୍କର 18 ବର୍ଷ ନେଇ ପାର ହୋଇଛି ଆଧାର କାର୍ଡ଼ରେ, ସେମାନେ ପୁନର୍ବାର ପୁଣି ଆବେଦନ କରିପାରିବେ। ଆବେଦନ ଅପସନ୍ ଏବେ ଲାଗୁ କରାଯାଇଛି ଏବଂ ମହିଳାମାନଙ୍କୁ ଭାଉଚର ଆକାରରେ 50,000 ଟଙ୍କାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଉଛନ୍ତି ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଆଉ ମିଳିବନି ଏଣିକି ରାସନ କାର୍ଡ଼ରେ ସୁଯୋଗ। eKYC ଯେଉଁ ହିତାଧିକାରୀମାନେ କରିଛନ୍ତି, ରାଜ୍ୟ ସରକାର ତରଫରୁ ଅଥବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ eKYC କରିଛନ୍ତି ତ ସେମାନଙ୍କ ନାମରେ ନୂଆ ଲିଷ୍ଟ ଆସିଛି। ଗାଇଡ଼ଲାଇନ୍ ଅନୁଯାୟୀ ଏବେ ନୂଆ ମଧ୍ୟ କାର୍ଡ଼ ଆସିଯାଇଛି। ପୂର୍ବରୁ କାର୍ଡ଼କୁ ଚେଞ୍ଜ କରି ଏବେ ନୂଆ କାର୍ଡ଼ ଆସିବ। ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କ ପାଖକୁ ଆସିବ ନୂଆ କାର୍ଡ଼ ଏବଂ ସେମାନେ ମଧ୍ୟ 5 କେଜି ଚାଉଳ ମୁଣ୍ଡ ପିଛା ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସିରେ ଏଜେଣ୍ଟ ପାଖକୁ ଆଉ ଯିବାକୁ ପଡ଼ିବନି। ଏମିତି ହ୍ୱାଟ୍ସଆପ୍ ଜରିଆରେ ଆପଣମାନେ ପ୍ରିମିୟମ୍ ଦେଇପାରିବେ। ସୂଚନା ଅନୁସାରେ ଆପଣଙ୍କୁ ଏଜେଣ୍ଟ ପାଖକୁ ଯିବାକୁ ହେଲେ ଆପଣମାନଙ୍କର ବୈଧତା ସମୟ ନଷ୍ଟ ହେଉଛି। ତେଣୁ ଏଲ୍ଆଇସି ତରଫରୁ ଆସିଲା ନୂଆ ନିୟମ। ଏଣିକି ଏହି ନମ୍ବର ଜରିଆରେ ଆପଣମାନେ ହ୍ୱାଟ୍ସଆପ୍ କରି ମେସେଜ୍ ପଠାଇବା, ଆପଣଙ୍କର UPI ମାଧ୍ୟମରେ ପେମେଣ୍ଟ କରି ମଧ୍ୟ ପଲିସି ପୂରଣ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଯାତ୍ରୀମାନଙ୍କ ପାଇଁ ନୂଆ ବଡ଼ ଖବର। ସୂଚନା ଅନୁସାରେ ମେ 15 ଯାଏଁ ବିମାନ ବନ୍ଦ ରହିବାର ସୂଚନା ମିଳିଛି। ଦେଶରେ ମୋଟ 447ଟି ଏୟାରପୋର୍ଟ ରହିଛି। ଏହା ମଧ୍ୟରୁ 137ଟି ଏବେ ଏୟାରପୋର୍ଟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆଗାମୀ କିସ୍ତି ଟଙ୍କାକୁ ନେଇ ସବୁ କିଷାନ ଭାଇମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍।
ଚାଷୀଙ୍କୁ ଯୋଗ୍ୟ ଥିଲେ ମିଳିବ 2000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଚେକ୍ କଲେ ଏଣିକି ସବୁ ହିତକାରୀଙ୍କ ନାମ ଥିଲେ ଲିଷ୍ଟକୁ ନେଇ ଜୁନ 2025ରେ ସବୁ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ଏହା ହେଉଛି ମହିଳାମାନଙ୍କ ନାମରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯୋଜନାର ନାମ ହେଉଛି ଉଜ୍ଜ୍ୱଳା ଯୋଜନା। କେୱାଇସି ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ପରିଚୟ ପତ୍ର ପ୍ରମାଣପତ୍ର ଭାବେ ଆବେଦନ କରୁଥିଲେ ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର ଏବଂ ପରିବାର ଗଠନ ଯାଞ୍ଚ କରିବା ସହ ରାଜ୍ୟ ସରକାର ତରଫରୁ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ପାଇଁ ଆବେଦନ କରୁଥିବାର ଏବେ ରାସନ କାର୍ଡ଼ ନିହାତି ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଯଦି ଆପଣମାନେ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ଏକ ଆରମ୍ଭ ହୋଇଥିବା ଜନସେବା ଜନଧନ ଆକାଉଣ୍ଟ ଥିବା ଲକ୍ଷାଧିକ ସହରରେ ଗ୍ରାମ ଅଞ୍ଚଳ ନାଗରିକଙ୍କୁ ବ୍ୟାଙ୍କ ଖାତାକୁ 1000 ଟଙ୍କା ଆସିବ ଏବଂ ଅନ୍ୟ ସମୟରେ ଓଭରଡ୍ରାଫ୍ଟରେ ଆପଣମାନେ ଆକାଉଣ୍ଟରୁ ଉଠାଇ ପାରିବେ ଋଣ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ସୂଚନା ଅନୁସାରେ ଏବେ ପ୍ରମାଣପତ୍ର ସହ ତାମିଲ ସମୟ ଏହି ଯୋଜନାରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଣିକି ପିଏମ୍ ସିଲେଇ ମେସିନ୍ ସ୍କିମ୍ରେ ଡକ୍ୟୁମେଣ୍ଟ ଆବଶ୍ୟକ ରହୁଛି ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ, ଜନ୍ମ ପ୍ରମାଣପତ୍ର ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ଏହା ହେଉଛି ମହିଳାମାନଙ୍କ ନାମରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯୋଜନାର ନାମ ହେଉଛି ଉଜ୍ଜ୍ୱଳା ଯୋଜନା। କେୱାଇସି ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ପରିଚୟ ପତ୍ର ପ୍ରମାଣପତ୍ର ଭାବେ ଆବେଦନ କରୁଥିଲେ ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର ଏବଂ ପରିବାର ଗଠନ ଯାଞ୍ଚ କରିବା ସହ ରାଜ୍ୟ ସରକାର ତରଫରୁ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ପାଇଁ ଆବେଦନ କରୁଥିବାର ଏବେ ରାସନ କାର୍ଡ଼ ନିହାତି ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଯଦି ଆପଣମାନେ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ଏକ ଆରମ୍ଭ ହୋଇଥିବା ଜନସେବା ଜନଧନ ଆକାଉଣ୍ଟ ଥିବା ଲକ୍ଷାଧିକ ସହରରେ ଗ୍ରାମ ଅଞ୍ଚଳ ନାଗରିକଙ୍କୁ ବ୍ୟାଙ୍କ ଖାତାକୁ 1000 ଟଙ୍କା ଆସିବ ଏବଂ ଅନ୍ୟ ସମୟରେ ଓଭରଡ୍ରାଫ୍ଟରେ ଆପଣମାନେ ଆକାଉଣ୍ଟରୁ ଉଠାଇ ପାରିବେ ଋଣ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ସୂଚନା ଅନୁସାରେ ଏବେ ପ୍ରମାଣପତ୍ର ସହ ତାମିଲ ସମୟ ଏହି ଯୋଜନାରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଣିକି ପିଏମ୍ ସିଲେଇ ମେସିନ୍ ସ୍କିମ୍ରେ ଡକ୍ୟୁମେଣ୍ଟ ଆବଶ୍ୟକ ରହୁଛି ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ, ଜନ୍ମ ପ୍ରମାଣପତ୍ର ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ସେଲିଂକୁ ନେଇ ଫୋନ୍ ଏବଂ ମୋବାଇଲ ଉପରେ ରିହାତି 100% ପର୍ଯ୍ୟନ୍ତ ମିଳୁଛି। ସୂଚନା ଅନୁସାରେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଏଣିକି କମ୍ପାନୀ ତରଫରୁ ନେଇ ଆସିଛି ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଉପରେ 100 ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ଇଚ୍ଛୁକ ଥିଲେ ସେମାନେ ନିଜର ସ୍ମାର୍ଟଫୋନ୍, ମୋବାଇଲ ଏବଂ ଏକ୍ସଚେଞ୍ଜ କରିକି ମଧ୍ୟ ଅଫର୍ ଆଣିପାରିବେ।
ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। 10 ବର୍ଷରେ 50,000 ଟଙ୍କା ଏବେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ସୂଚନା ଅନୁସାରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ଉତ୍ସବରେ ଏବେ ସରକାରୀ ଓ ବେସରକାରୀ କଲେଜରେ ଏବେ ଗ୍ରାଜୁଏସନ୍ କିମ୍ବା ଅଣ୍ଡର ଗ୍ରାଜୁଏସନ୍ ଛାତ୍ରଛାତ୍ରୀଙ୍କ ଚୟନରେ ଏବେ ମିଳିବା ପାଇଁ ଯାଉଛି। ବିଦ୍ୟାର୍ଥୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ଛାତ୍ରବୃତ୍ତିଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଦୂରରେ ସରକାର, ଖୁବ୍ ଶୀଘ୍ର ମିଳିବ ସହାୟତା। ଚାଷୀ ଖାତାକୁ ଆସିବ ଟଙ୍କା। ଧାନ ବିଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଆକଳନରେ ଦେଖାଯାଇଛନ୍ତି। ସରକାର କହିଛନ୍ତି ଯେ ବୀମା ନଥିଲେ ବି ସହାୟତା ମିଳିବ। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ବୋଲିକି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଆରମ୍ଭ କରିଥିବା ଭାରତ ସରକାର ଅନେକ ପ୍ରକାର ଯୋଜନା ରହିଛି। ସେହି ଭିତରୁ ଏକ ଯୋଜନା ରହିଛି ପ୍ରଧାନମନ୍ତ୍ରୀ ମୁଦ୍ରା।